ଚୋରଙ୍କ ଟାର୍ଗେଟ୍‌ରେ ଥିଲା ନାମୀ ଦାମୀ କାର୍। କାରଗୁଡ଼ିକୁ ବିକ୍ରି କରି କମାଉଥିଲେ ଲକ୍ଷ ଲକ୍ଷ ଟଙ୍କା। ହେଲେ ଏଥର ଧରାପଡ଼ିଗଲା ଚୋରଙ୍କ କାରନାମା। କମିଶନରେଟ୍ ପୋଲିସ ହାତରେ ମାଷ୍ଟର ମାଇଣ୍ଡ ଗଣେଶ ମୂର୍ତ୍ତି ଓ ତାର ସହଯୋଗୀ ଗିରଫ ପରେ ଖୋଲିଛି ଚୋରଙ୍କ କାରସାଦି। ଜବତ ହୋଇଛି ଦୁଇଟି ଦାମୀ କାର୍, ବାଇକ୍, LCD ଏବଂ ସୁନା ଅଳଙ୍କାର।
ନାମୀ ଦାମୀ କାର୍ ଫୋର୍ଡ ଏଣ୍ଡେଭର, ମୂଲ୍ୟ 40 ଲକ୍ଷ। କାରର ପ୍ରକୃତ ମାଲିକ ହେଉଛନ୍ତି ଭୁବନେଶ୍ୱର ପୋଖରୀପୁଟର ଆଶିଷ ମହାନ୍ତି। 2019 ଫେବୃଆରୀରେ ଗ୍ୟାରେଜରୁ ଚୋରି ହୋଇଯାଇଥିଲା କାର୍। ସେଦିନଠାରୁ ଚୋରଙ୍କର କୌଣସି ପତ୍ତା ମିଳିନଥିଲା। 6 ମାସ କାଳ କାରକୁ ବିକ୍ରି କରିବାକୁ ଚୋର ଚଳାଇଥିଲେ ଚାଲ। ହେଲେ ବିକ୍ରି ହୋଇପାରୁନଥିଲା ଏହି ଦାମୀ କାର୍। ଶେଷରେ 40 ଲକ୍ଷ ଟଙ୍କାର କାରକୁ 1.5 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଆରମ୍ଭ ହୋଇଥିଲା ମୂଲଚାଲ। ଆଉ ସବୁଠୁ ବଡ଼ କଥା ହେଉଛି, ଗ୍ରାହକ ସାଜି ଚୋରକୁ ଧରିଥିଲା ପୋଲିସ।
40 ଲକ୍ଷ ଟଙ୍କାର ଗାଡ଼ି ଚୋରି କରି ଫସିଗଲେ ଲୁଟେରା ଗ୍ୟାଙ୍ଗ। ଗାଡ଼ି ସିନା ଚୋରି କଲେ, କିନ୍ତୁ ବିକ୍ରି କରିପାରିଲେ ନାହିଁ। ଶେଷରେ ପୋଲିସ କ୍ରେତା ସାଜି ଲୁଟେରାମାନଙ୍କୁ ଗିରଫ କଲା ଆଉ ନାମୀ ଦାମୀ ଗାଡ଼ିକୁ ମଧ୍ୟ ଜବତ କରିବାରେ ସଫଳ ହେଲା।
ଏୟାରପୋର୍ଟ ପୋଲିସ ଷ୍ଟେସନରୁ ଗୋଟେ ଫୋର୍ଡ ଏଣ୍ଡେଭର ଗାଡ଼ି ଚୋରି ହେଇଥିଲା ଫେବୃଆରୀ ମାସରେ ଏବଂ ତାପରେ ତା ପୂର୍ବରୁ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି ମଧ୍ୟ ଚୋରି ହେଇଥିଲା ଖଣ୍ଡଗିରି ପୋଲିସ ଷ୍ଟେସନ ଲିମିଟ୍ସରୁ। ସେ ଦୁଇଟା ରିକଭର କରାଯାଇଛି। ଫୋର୍ଡ ଏଣ୍ଡେଭର ଗାଡ଼ିଟା ସେଇଟାକୁ ସେମାନେ ବିକ୍ରି କରୁଥିଲା ବେଳେ ଏମାନଙ୍କୁ ଟ୍ରାପ୍ କରିକିରି ଧରା ହେଇଥିଲା ଏମାନଙ୍କୁ।
କମିଶନରେଟ୍ ପୋଲିସ ହାତରେ ମାଷ୍ଟର ମାଇଣ୍ଡ ଗଣେଶ ପୂର୍ତ୍ତି ଆଣ୍ଡ କୋ ଗିରଫ ହେବା ପରେ ଖୋଲିଛି ଚୋରଙ୍କ କାରସାଦି। କେବଳ ନାମୀ ଦାମୀ କାର୍ ନୁହେଁ, ଏମାନେ ବାଇକ୍, LCD TV, laptop ଏବଂ ସୁନା ଅଳଙ୍କାର ଆଦି ଚୋରି କରିଥାନ୍ତି। ରାତିରେ ଏକୁଟିଆ ଏବଂ ନିଛାଟିଆ ଘର ଦେଖି ଲୁଟପାଟ କରନ୍ତି ତ ଆଉ କେତେବେଳେ ଘରେ ବୁଲାନ୍ତି କଳାକନା। ଚୋରି ସାମଗ୍ରୀକୁ ବଳରାମ ନାୟକ ଏବଂ ପ୍ରଦୀପ ସାହୁ ଅଧା ଦରରେ ବିକ୍ରି କରିଥାନ୍ତି। ଏମାନଙ୍କ ନିକଟରୁ ଜବତ ହୋଇଛି ଦୁଇଟି କାର୍, ଛଅଟି ମୋଟରସାଇକେଲ, ପାଞ୍ଚଟି LCD TV, 150 ଗ୍ରାମ ସୁନା ଅଳଙ୍କାର, ଲାପଟପ୍ ଏବଂ ମାଉଜର।
Ganesh Purti is a professional burglar ଗୋଟେ। ତାର ଆଗରୁ ବହୁତ ଗୁଡ଼ିଏ କେସ୍ ଅଛି ଭୁବନେଶ୍ୱର ଇପିଡ଼ିରେ ଏବଂ ବାହାର ଜିଲ୍ଲାରେ। ଘରର ଲକ୍ ଭାଙ୍ଗିକିରି ଏମାନେ ଘରୁ ବର୍ଗଲାରୀ କରନ୍ତି। କିନ୍ତୁ ଅଫ୍ ଲେଟ୍ ଆମେ ଏବେ ଏଇ କେସ୍ ଜାଣିବାକୁ ପାଉଛୁ, ସେ କେତେଟା ଜାଗାରେ ଭେହିକିଲ୍ ମଧ୍ୟ ଗ୍ୟାରେଜ୍ ଯେଉଁଟା ଅଛି ସେଟା ମଧ୍ୟ ଚୋରି କରି ନେଇଛି।
ମାମଲାରେ ଏପର୍ଯ୍ୟନ୍ତ ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏମାନଙ୍କ ନାଁରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଆବଶ୍ୟକ ହେଲେ ଅଧିକ ତଦନ୍ତ ପାଇଁ ଏମାନଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।